ଗଞ୍ଜାମ ଶୀତଳାପଲ୍ଲୀ ସ୍ଥିତ ସମ୍ ମେଡିକାଲ ପକ୍ଷରୁ ଭାରତୀ ବିଦ୍ୟାପୀଠ ସମ୍ମିଳନୀ କକ୍ଷରେ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର। ଅପୂର୍ବ ୟୁଥ ଫାଉଣ୍ଡେସନ ସହଯୋଗରେ ଏହି ଶିବିରରେ ଗଞ୍ଜାମ ବ୍ଲକ ଏବଂ ଗଞ୍ଜାମ ଏନ୍ଏସିର ବହୁ ଲୋକ ନିଜ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ସେମାନଙ୍କୁ ମାଗଣାରେ ମେଡିସିନ ଦିଆଯାଇଥିଲା। କେବଳ ମେଡିକାଲରେ ସ୍ୱାସ୍ଥ୍ୟ ସେବା ଯୋଗାଯାଉ ନାହିଁ, ବରଂ ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଉଛି ସମ୍ ମେଡିକାଲ। ମେଡିସିନ, ଅର୍ଥୋପେଡିକ୍, ସ୍କିନ୍, ENT, ପ୍ରସୂତି ଏବଂ ସ୍ତ୍ରୀ ରୋଗ, ଚକ୍ଷୁ ଆଦି ବିଶେଷଜ୍ଞ ଡାକ୍ତର ମାଗଣା ସ୍ୱାସ୍ଥ୍ୟ ସେବା ଏଠି ପ୍ରଦାନ କରିଥିଲେ। ଆଗକୁ ମଧ୍ୟ ଏହିଭଳି ମାଗଣା ସ୍ୱାସ୍ଥ୍ୟ ଶିବିର କରାଯିବ ବୋଲି ସମ୍ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
Thank you to Apurva Youth Foundation, ଯିଏକି ସମ୍ ହସ୍ପିଟାଲ୍ସର ଡକ୍ଟର୍ସ ମାନଙ୍କର ସହଯୋଗରେ ଏଇଟା କଣ୍ଡକ୍ଟ କରିଛନ୍ତି। ଆଉ ଆଣ୍ଡ that two ଏମିତି ଭଳିଆ ଜାଗାରେ ଯେଉଁଟାକି ଡିଫରେଣ୍ଟ ଟାଇପ୍ସ ଅଫ୍ ଡିପାର୍ଟମେଣ୍ଟର ଆଟ୍ ଏ ଟାଇମ୍ ଆମେ ତାର ୱାଇଜଲି ୟୁଜ୍ କରିପାରିବୁ ବି ପାଇଛନ୍ତି। ଇଭେନ୍ ମେଡ଼ିସିନ ତାଙ୍କର, ଇଭେନ୍ ଡକ୍ଟର ମାନଙ୍କର ଯେଉଁ ବିହେଭିୟର, ଇଭେନ୍ ଫ୍ରିରେ ମେଡ଼ିସିନ A to Z ବହୁତ ଭଲ ଲାଗୁଛି। ତାଙ୍କର ମିନ୍ସ ହସ୍ପିଟାଲିଟି ବହୁତ ଭଲ ଅଛି।
ସବୁ ବିଭାଗର ଗୋଟେ ଗୋଟେ ସିନିୟର ଡକ୍ଟର ଆସିଛନ୍ତି। ବହୁତ ଭଲ ଲାଗୁଛି କଥାଟା। ବହୁତ ଗୁଡ଼ିଏ ଟେକ୍ନିସିଆନ୍ ଅଛନ୍ତି। ବୋଧହୁଏ ସମ୍ ଅଲ୍ଟିମେଟ୍ ହସ୍ପିଟାଲର ପାଖାପାଖି 20 ଜଣ ଖଣ୍ଡେ ଷ୍ଟାଫ୍ ଏଠିକି ଆସିଛନ୍ତି। ଏଇଟା ଗୋଟେ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିପାରିଛି ଅପୂର୍ବ ଫାଉଣ୍ଡେସନ। ସେଥିପାଇଁ ଆମେ ଗଞ୍ଜାମବାସୀ ଏ ଦୁଇଟି ଯାକ ଅନୁଷ୍ଠାନ ପାଖରେ ଚିରଋଣୀ ରହିବୁ।
ନିଶ୍ଚିତ ଭାବରେ ଆମର ପ୍ରତିଜ୍ଞା ଯେ ଆମେ ଏଇଭଳିଆ ସ୍ୱାସ୍ଥ୍ୟ ଶିବିର ଆଗକୁ ଜାରି ରଖିବୁ। ସେଥିପାଇଁ ଆମେ ପ୍ରତିବଦ୍ଧ ଏବଂ ଆମେ ଏହାକୁ ଗଞ୍ଜାମର ବିଭିନ୍ନ ଜିଲ୍ଲାରେ ପହଞ୍ଚି ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବୁ।
ଜନସାଧାରଣର ସୁବିଧା ପାଇଁ ଏଇଟା ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ, ଲୋକଙ୍କ ପାଇଁ ହିଁ ବଞ୍ଚିଛୁ। ଆଉ ଲୋକଙ୍କ ଦ୍ୱାରା ଆମେ ଲୋକଙ୍କ ସେବାରେ ସବୁବେଳେ ଉତ୍ସର୍ଗୀକୃତ ମନୋଭାବନା ନେଇ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଆଉ ଆମ ଟିମ୍ ମଧ୍ୟ ବହୁତ ଲାଗି ପଡ଼ିଛନ୍ତି ଏହି କାର୍ଯ୍ୟକ୍ରମକୁ କିପରି ସାଫଲ୍ୟ ମଣ୍ଡିତ କରିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ, ଆଗାମୀ ଦିନ ବି ଯେ ଏମିତି କାର୍ଯ୍ୟକ୍ରମ ହେଲେ ଲୋକମାନେ ଆସନ୍ତୁ, ମାଗଣାରେ ଚିକିତ୍ସା ଉପକୃତ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆଜି ଏ କ୍ୟାମ୍ପରେ ଆମ ତରଫରୁ ଆସିଥିଲେ ENT specialist, ମୁଁ ଆସିଥିଲି, ବାକି ମେଡ଼ିସିନ ସ୍ପେଶାଲିଷ୍ଟ ଆସିଥିଲେ, ସ୍କିନ୍ ସ୍ପେଶାଲିଷ୍ଟ ଆସିଥିଲେ, ଅପଥାଲମୋଲୋଜିଷ୍ଟ ଆସିଥିଲେ, ଅର୍ଥୋପେଡିସିଆନ୍ ଆସିଥିଲେ ଆଉ ଗାଇନୋକୋଲୋଜିଷ୍ଟ ବି ଆସିଥିଲେ। ଆଜି ମାନେ ସମ୍ପୂର୍ଣ୍ଣ ଭାବେ ଭଲ ସକ୍ସେସଫୁଲ୍ ହେଇଛି କ୍ୟାମ୍ପ।